ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯାତ୍ରା ପୁସ୍ତକ 22 ଅଧ୍ୟାୟ 16 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅ। ଆଉ କେହି ଯେବେ ଅବାଗ୍ଦତ୍ତା କନ୍ୟାକୁ ଫୁସୁଲାଇ ତାହା ସହିତ ଶୟନ କରେ, ତେବେ ସେ ତାହାକୁ କନ୍ୟା ମୂଲ୍ୟ ଦେଇ ଅବଶ୍ୟ ବିବାହ କରିବ। ଯେବେ ପିତା ତାହା ସହିତ ଆପଣା କନ୍ୟାର ବିବାହ ଦେବାକୁ ନିତାନ୍ତ ଅସମ୍ମତ ହୁଏ, ତେବେ ସେ କନ୍ୟା ମୂଲ୍ୟରବ୍ୟବସ୍ଥାନୁସାରେ ରୂପା ତୌଲା ହେବ। ତୁମ୍ଭେ ମାୟାବିନୀକି ଜୀବିତା ରଖିବ ନାହିଁ। ଯେ କେହି ପଶୁ ସହିତ ଶୃଙ୍ଗାର କରେ, ତାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଯେଉଁ ଲୋକ କେବଳ ସଦାପ୍ରଭୁଙ୍କ ବିନା କୌଣସି ଦେବତା ନିକଟରେ ବଳିଦାନ କରେ, ସେ ବର୍ଜ୍ଜନୀୟ ରୂପେ ବିନଷ୍ଟ ହେବ। ତୁମ୍ଭେ ବିଦେଶୀ ପ୍ରତି ଅନ୍ୟାୟ ଓ ତାହା ପ୍ରତି ଉପଦ୍ରବ କରିବ ନାହିଁ, ଯେହେତୁ ତୁମମାନେ ମିସର ଦେଶରେ ବିଦେଶୀ ଥିଲ। ତୁମ୍ଭେମାନେ କୌଣସି ବିଧବା କି ପିତୃହୀନ ସନ୍ତାନକୁ କ୍ଲେଶ ଦେବ ନାହିଁ। ତୁମ୍ଭେ ସେମାନଙ୍କୁ କୌଣସି ପ୍ରକାରେ କ୍ଲେଶ ଦେଲେ, ସେମାନେ ଯେବେ ଆମ୍ଭ ନିକଟରେ ଖାଲି ଡାକ ପକାଇବେ, ତେବେ ଆମ୍ଭେ ଅବଶ୍ୟ ସେମାନଙ୍କର ଡାକ ଶୁଣିବା। ପୁଣି ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହେଲେ ଆମ୍ଭେ ତୁମ୍ଭମାନଙ୍କୁ ଖଡ଼୍ଗ ଦ୍ୱାରା ମାରିବା। ତହିଁରେ ତୁମ୍ଭମାନଙ୍କର ଭାର୍ଯ୍ୟାମାନେ ବିଧବା ହେବେ ଓ ସନ୍ତାନଗଣ ପିତୃହୀନ ହେବେ। ତୁମ୍ଭେ ଯେବେ ଆମ୍ଭ ଲୋକମାନଙ୍କ ମଧ୍ୟରେ ତୁମ୍ଭର ପ୍ରତିବାସୀ କୌଣସି ଦରିଦ୍ର ଲୋକକୁ ଋଣ ଦିଏ, ତେବେ ତାହା ପ୍ରତି ମହାଜନ ତୁଲ୍ୟ ହେବ ନାହିଁ ଓ ତାହାଠାରୁ ସୁଧ ନେବ ନାହିଁ। ଯେବେ ତୁମ୍ଭେ ଆପଣା ପ୍ରତିବାସୀର ବସ୍ତ୍ର ବନ୍ଧକ ରଖିବ, ତେବେ ତୁମ୍ଭେ ସୂର୍ଯ୍ୟାସ୍ତ ପୂର୍ବେ ତାହା ତାହାକୁ ଫେରାଇଦେବ, କାରଣ ତାହାର ଏକମାତ୍ର ଆଚ୍ଛାଦନ ଓ ଚର୍ମ ଆଚ୍ଛାଦନ ବସ୍ତ୍ର। ସେ କାହିଁରେ ଶୟନ କରିବ? ପୁଣି ସେ ଯେବେ ଆମ୍ଭ ନିକଟରେ ଡାକ ପକାଇବ, ତେବେ ଆମ୍ଭେ ତାହା ଶୁଣିବା, କାରଣ ଆମ୍ଭେ କୃପାବାନ। ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ଅବଜ୍ଞା କରିବ ନାହିଁ, ପୁଣି ଆପଣା ଲୋକମାନଙ୍କର ଅଧ୍ୟକ୍ଷକୁ ଶାପ ଦେବ ନାହିଁ। ତୁମ୍ଭେ ଆପଣା ଶସ୍ୟର ପୂର୍ଣ୍ଣତାରୁ ଓ ଫଳାଦିର ରସରୁ ଉତ୍ସର୍ଗ କରିବାକୁ ବିଳମ୍ବ କରିବ ନାହିଁ। ତୁମ୍ଭେ ଆପଣା ପ୍ରଥମ ଜାତ ପୁତ୍ରମାନଙ୍କୁ ଆମ୍ଭକୁ ଦେବ। ପୁଣି ଆପଣା ଗୋରୁ ଓ ମେଷାଦି ପ୍ରତି ତଦ୍ରୂପ କରିବ। ସେ 7 ଦିନ ଆପଣା ମାତା ସହିତ ରହିବ। ଅଷ୍ଟମ ଦିନରେ ତୁମ୍ଭେ ତାହା ଆମ୍ଭକୁ ଦେବ। ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ଲୋକ ହେବ। ଏ ନିମନ୍ତେ ପଶୁ ଦ୍ୱାରା କ୍ଷେତ୍ରରେ ବିଦୀର୍ଣ୍ଣ ମାଂସ ଖାଇବ ନାହିଁ। ତୁମ୍ଭେମାନେ ତାହା କୁକୁରମାନଙ୍କ ଆଗରେ ପକାଇଦେବ। ଆସନ୍ତୁ ଆମମାନେ ଏହି ଶାସ୍ତ୍ରାଂଶକୁ ବୁଝିବା। ପରମେଶ୍ୱର ଇସ୍ରାଏଲମାନଙ୍କୁ ଏକ ଶୁଦ୍ଧ ଏବଂ ପବିତ୍ର ସମ୍ପ୍ରଦାୟ ହେବାକୁ ଚାହୁଁଥିଲେ। ତେଣୁ ସେ ବ୍ୟଭିଚାର ଏବଂ ଅଶୁଦ୍ଧ ଖାଦ୍ୟ ଖାଇବାକୁ ବାରଣ କଲେ ଏବଂ ଆଦେଶ ଦେଲେ ଯେ ଯେକୌଣସି ବ୍ୟକ୍ତି ଯିଏ ମୂର୍ତ୍ତି ସ୍ଥାପନ କରେ କିମ୍ବା ମୂର୍ତ୍ତି ସେବା କରେ, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ପରମେଶ୍ୱର ମଧ୍ୟ ଇସ୍ରାଏଲମାନଙ୍କୁ ଏକ ଦୟାଳୁ ସମ୍ପ୍ରଦାୟ ହେବାକୁ ଇଚ୍ଛା କଲେ। ତେଣୁ ସେ ଦୟାଳୁ ହୃଦୟ ଇଚ୍ଛା କଲେ। ତେଣୁ ସେ ଦୟାଳୁ ହୃଦୟ ସହିତ ପ୍ରବାସୀ, ଅନାଥ ଏବଂ ବିଧବାମାନଙ୍କୁ ସକ୍ରିୟ ଭାବରେ ଯତ୍ନ ନେବାକୁ ଆଦେଶ ଦେଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସୁ ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ଆଜି ଜାଣିବା। ସଦାପ୍ରଭୁ ଅନ୍ୟ ଦେବତାମାନଙ୍କୁ ପୂଜା କରୁଥିବା ବ୍ୟକ୍ତିଙ୍କୁ ବିନାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଆମେ ଜୀବନକୁ ଧାର୍ମିକ ସଂକୋଚନକୁ ଦୃଢ଼ ଭାବରେ ଦୂର କରିବା, ଯାହା ଆମର ଲୋଭ ଏବଂ ପରମେଶ୍ୱରଙ୍କ ପ୍ରତି ଆମର ବିଶ୍ୱସ୍ତତା ଉପରେ ସନ୍ତୁଷ୍ଟତାକୁ ପ୍ରାଥମିକତା ଦେଇଥାଏ। ଆସୁ ଏହି ଶାସ୍ତ୍ରାଂଶକୁ ଦେଖିବା ଓ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଶିଖିବା। ଗରିବ ଲୋକଙ୍କୁ କାନ୍ଦିବା ଓ ଚିତ୍କାର କରିବା ପାଇଁ ଆମେ ଦାୟୀ ହେବା ଉଚିତ ନୁହେଁ, କିନ୍ତୁ ସେମାନଙ୍କର କ୍ରନ୍ଦନ ଶୁଣିବା ଲୋକ ହେବା। ଯଦି ଆମେ ଖ୍ରୀଷ୍ଟିଆନ ଏହି ଜଗତରେ ଏହି ନିୟମକୁ ହୃଦୟଙ୍ଗମ କରିବାରେ ଆଗେଇ ନଥାଉ, ତେବେ ଆମେ ଏହି ଜଗତରେ କୌଣସି ଆଶା ପ୍ରଦାନ କରିପାରିବୁ ନାହିଁ, ଯାହା ଅର୍ଥ ଦ୍ୱାରା ପରିଚାଳିତ ହୋଇଥାଏ। ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏ ସମସ୍ତ ଶିକ୍ଷା ପାଇଁ। ଆମମାନଙ୍କୁ ଦୟାକରି ଆମମାନଙ୍କର ହୃଦୟ ମନକୁ ଖୋଲି ଦିଅନ୍ତୁ, ଯଦ୍ୱାରା ଆମେ ଅନ୍ୟମାନଙ୍କର ଦୁଃଖ କଷ୍ଟ ଜାଣିବୁ ଆଉ ସେମାନଙ୍କ ନିମନ୍ତେ ତୁମଠାରେ ଆଶୀର୍ବାଦର କାରଣ ହେବୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।